ଚାଟ୍ ଖାଇବା କଥା।
ଚାଟ୍, ଆଇସ୍କ୍ରିମ୍।
ଲଙ୍କା ଚପ୍, କଟଲେଟ୍।
ତ ଏଇ ଭାଇ ଆମର ଦେଇଛନ୍ତି ନୂଆ ଚ୍ୟାଲେଞ୍ଜ, ଗୋଟେ ୟୁନିକ୍ ଫୁଡ୍। ଦୀର୍ଘ 12 ଦିନ ଧରି ହେଉଥିବା ଆମର ଏଇ ଖଣ୍ଡଗିରି ମେଳାରେ ଆମେ ଆଜି ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ। ଷ୍ଟ୍ରେଞ୍ଜର ମାନେ ଯାହା ସଜେସନ୍ କରିବେ ସେଇ ଖାଇବା। ମାନେ ଯେମିତି ଷ୍ଟ୍ରେଞ୍ଜର ମାନେ ଯେତେ ସବୁ ନୂଆ ନୂଆ ଲୋକ ଆସିଛନ୍ତି, ସେମାନେ ଆମକୁ ଯାହା ଯାହା ବି ସଜେସନ୍ କରିବେ, ଆମେ ଆଜି ପୁରା ଖଣ୍ଡଗିରି ମେଳାରେ ସେଇଆ ଖାଇବୁ। ତ ଆକ୍ଚୁଆଲି ଆମେ ଗୋଟେ ଭିଡ଼ିଓ ବନାଉଛୁ, ଯେଉଁଥିରେ କି ଆଜି ଆମେ ଖଣ୍ଡଗିରି ମେଳାରେ କେବଳ ଷ୍ଟ୍ରେଞ୍ଜର ଲୋକ ଯାହା ସଜେସନ୍ କରିବେ ତ ସେଇଟା ଖାଇବୁ। ତ ଆପଣଙ୍କ ସଜେସନ୍ ଆମେ କ'ଣ ଖାଇବା କଥା?
ହଁ। ଖାଇବା କଥା ଚାଟ୍ ଖାଇବା କଥା।
ଚାଟ୍। କୋଉ ଚାଟ୍, ପାମ୍ପୁଡ଼ି ଚାଟ୍ ନା ପ୍ଲେନ୍ ଚାଟ୍?
ହଁ, ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍। ଆପଣ ଖାଇକି ଆସିଛନ୍ତି?
ନା, ଖାଇନି, ଖାଇବି।
ଓକେ, ଏନ୍ଜୟ। ଭାଇ, ପାମ୍ପୁଡ଼ି ଚାଟ୍ କେତେ?
50।
50। ଆଉ ପ୍ଲେନ୍ ଚାଟ୍?
ପ୍ଲେନ୍ ଚାଟ୍ 40 ଅଛି, 50 ଅଛି, କୋଉଟା ଖାଇବେ?
ପାମ୍ପୁଡ଼ି ଚାଟ୍ ଫଟ ନେଇକି ପାମ୍ପୁଡ଼ି ଚାଟ୍ ଗୋଟେ ଦେଇଦିଅ। ଭାଇ, ଟିକେ ଲୁଣ, ଖଟା ପାଣି ନାହିଁ କି? ଆଉ ଟିକେ ରାଗ ବି ପକାନ୍ତୁ। ତ ଆପଣଙ୍କ ପସନ୍ଦ ମୁଁ କ'ଣ ଖାଇବା କଥା?
ଆପଣଙ୍କ ମର୍ଜି, ଯାହା ଖାଇବେ।
ନା, ଯାହା ବି ଆପଣ ସଜେଷ୍ଟ କରିବେ, ମୁଁ ଆଜି ଖାଇବି ସେଇଆ। କିନ୍ତୁ କ'ଣ ଖାଇବା କଥା?
ଆପଣଙ୍କ ମର୍ଜି, ଯାହା ଖାଇପାରିବେ।
Gupchup, ice cream, gupchup, Ice cream.
Ice cream.
ତ ଆଜି ଆମେ ଆଣ୍ଟିଙ୍କ ପସନ୍ଦରେ ଖାଇବା ଗୁପଚୁପ୍ ଆଉ ଆଇସ୍କ୍ରିମ୍। ଭାଇ, 10 ଟଙ୍କା କେତେ? 20 ଟଙ୍କା 7ଟା। 10 ଟଙ୍କାକୁ? ହଉ, 20 ଟଙ୍କା ଦିଅନ୍ତୁ। ତ ଚାଲନ୍ତୁ କୁଲଫିରେ ଆଇସ୍କ୍ରିମ୍ର ମଜା ନେବା। ଭାଇ, କୁଲଫି କେତେ ଲେଖା? दोनों सेम है ତ ଏକ ଦେ ଦो। କ'ଣ ଏତେ ବଡ଼ କୋନ୍ ଏଠି ଛୋଟିଆରେ? ତ ଆମର କୁଲଫି ପଳେଇ ଆସିଛି। मेरे साथ प्रैंक हो गया। ଯାତ୍ରା ବୁଲି ସାରିଲେଣି?
देखा आपने लापरवाही का नतीजा है।
ଆଜି ଆମେ ଗୋଟେ ଭିଡ଼ିଓ ବନାଉଛୁ, ଯେଉଁଥିରେ କି ଆମେ ଷ୍ଟ୍ରେଞ୍ଜରଙ୍କ ପସନ୍ଦର ଖାଇବା ଖାଇବୁ ଖଣ୍ଡଗିରି ମେଳାରେ। ତ ଆପଣଙ୍କ ସଜେସନରେ ଆମେ କ'ଣ ଖାଇବା କଥା?
ଲଙ୍କା ଚପ୍।
ଲଙ୍କା ଚପ୍। ଆପଣଙ୍କର?
ମୋର ସେଟା କ'ଣ ଏଇଟା?
କଟଲେଟ୍।
ବାସ୍।
କଟଲେଟ୍। ଆପଣମାନେ ବୁଲି ସାରିଲେଣି?
ଆଜ୍ଞା।
ଖାଇସାରିଲେଣି ବି? ଭଲ ଲାଗିଲା? ଲଙ୍କା ଚପ୍ ଆଉ କଟଲେଟ୍ ଖାଇବା ପାଇଁ ଆମେ ପହଞ୍ଚି ଯାଇଛୁ ଗୋଟେ ଲଙ୍କା ଚପ୍ ଦୋକାନରେ। ତ ଚାଲନ୍ତୁ ଭାଇଙ୍କି ମାଗିବା। ଭାଇ, ଲଙ୍କା ଚପ୍ କେତେ? 4ଟା 20। ଆଉ ଇଏ ମିକ୍ସ କରିକି ଦେଇଦିଅନ୍ତୁ। ତ ଆମେ ଆଜି ଫାଷ୍ଟ ଷ୍ଟାର୍ଟ କରିବା। ଆପଣମାନେ କେବେ ଖଣ୍ଡଗିରି ଯାତ୍ରା ବୁଲି ଆସିଛନ୍ତି? ଯଦି ଆସିଛନ୍ତି, ତାହେଲେ ତଳେ ଗୋଟେ ଯାଇକି ଗୋଟେ ପତ୍ର ବାଲା ଇମୋଜି ଦେଇଦିଅନ୍ତୁ। ଆଉ ଆମକୁ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବା କଥା ଟିକେ ପ୍ଲିଜ୍ କମେଣ୍ଟ କରିକି ସଜେସନ୍ ତ ଦିଅନ୍ତୁ। ନୂଆ ନୂଆ ସଜେସନ୍ ଆମେ କରିବା ପାଇଁ ପୁରା ଅନେକ ଆସୁଛୁ ଆପଣଙ୍କର। ତ ଦିଅନ୍ତୁ ସଜେସନ୍, ବହୁତ ସାରା କମେଣ୍ଟ କରନ୍ତୁ। ଯେତେକ ସବୁ ୟୁନିକ୍ ୟୁନିକ୍ ଚାଲେଞ୍ଜ ଫୁଡ୍ ଉପରେ ଦେଇପାରିବେ, ଦେଇ ଚାଲନ୍ତୁ। ସବସ୍କ୍ରାଇବ୍ କଲେଣି? ଏବେ ହିଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଠିକ୍ ଅଛି? ତ ଭାଇ, କ'ଣ ଆଜି ଆମର ଯାତ୍ରା ବୁଲା ସରିଲାଣି?
ନା, ଜଷ୍ଟ ଷ୍ଟାର୍ଟ ହେଲା, ଏବେ ଆସିକି ପହଞ୍ଚିଲୁ।
କ'ଣ କ'ଣ ଖାଇଲେଣି?
ଆରମ୍ଭ ଖାଇନୁ ତ, ବୁଲୁଛୁ ଏବେ, ଖାଇନୁ ଏଯାଏଁ କିଛି।
ତ ଆମ ପାଇଁ କ'ଣ ସଜେସନ୍ ଦେବେ କିଛି, କ'ଣ ଭଲ ଜିନିଷ ଖାଇବା ପାଇଁ, ୟୁନିକ୍ ଜିନିଷ?
ସଜେସନ୍?
ହଁ।
ଝିଅମାନଙ୍କ ଫେଭରେଟ୍ ତ ଗୁପଚୁପ୍ ଅଛି। ଏବେ ଫାୟାର ପାନି ଗୋଟେ ସାମ୍ନାରେ ଅଛି, ଟ୍ରାଏ କରିପାରନ୍ତି, ଭଲ ବି ଅଛି।
ତ ଏଇ ଭାଇ ଆମର ଦେଇଛନ୍ତି ନୂଆ ଚ୍ୟାଲେଞ୍ଜ, ଗୋଟେ ୟୁନିକ୍ ଫୁଡ୍, ସେଟା ହେଲା ଫାୟାର ବିସ୍କେଟ୍ର। ତ ଚାଲନ୍ତୁ ଆମେ ଏବେ ଫାୟାର ବିସ୍କେଟ୍ ଖାଇବା। Fire biscuit.
दरवाजे को कुंडी मारो, कोई ना बच के जाने पाए, गलती से भी रुक ना जाए। धका धका जो फील करे वो, जिसको डांस नहीं करना वो जाके अपनी भैंस चराए। अभी तो पार्टी शुरू हुई है, अभी तो पार्टी शुरू हुई है।
ମ୍ୟୁଜିକ୍ ସହିତ ବିସ୍କେଟ୍, ହାଏ ହାଏ, ମଜା ଆସିଯାଉଛି ପୁରାପୁରି।
ହଇଓ, ବର୍ତ୍ତମାନ ଦେଖୁଛ ଏତେ ବଡ ଖଣ୍ଡଗିରି ମେଳା ଚାଲିଛି, ତାହିଁରେ ପୁଣି ବୀର ଐର ଖାରବେଳଙ୍କର ମଧ୍ୟ ଏଠାରେ କେଡ଼େ ସୁନ୍ଦର ମହୋତ୍ସବ ଚାଲିଛି।
ତ ବହୁତ ସାରା ଖାଇବା ଖାଇଦେଲୁ, ଖାଇ ଖାଇବା ପରେ ପେଟ ଫୁଲ୍ ଆଉ ଜେବ୍ ଖାଲି ହେଇଗଲାଣି। ତ ଚାଲନ୍ତୁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯାହାକୁ ଯାହାକୁ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ନିଜ ସାଙ୍ଗମାନଙ୍କ ସହିତ ଜଲ୍ଦି ସେୟାର କରିକି ଜଲ୍ଦି ଖଣ୍ଡଗିରି ମେଳା ବୁଲି ଆସନ୍ତୁ। ତ ଟାଟା, ଗୁଡ୍ ନାଇଟ୍।